ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କର ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ଆଜି ବନାଉଛି ଇଡ଼ଲି। ଘରେ ମୁଁ ଆଜି ଟିଫିନ୍ ବନେଇ ନେଲି। ତ ଦେଖନ୍ତୁ, ମୁଁ ଏଠି ଇଡ଼ଲି ଷ୍ଟିଲ୍ ମୁଁ ଇଡ଼ଲି ପ୍ରେସର୍ ନେଇଛି। ଦେଖନ୍ତୁ, ପାଣି ଟିକେ ଉଷୁମ ହେଲା ପରେ ମୁଁ ଏଗୁଡ଼ା ବେଟର୍ ମୁଁ ସବୁ ପକାଇ ନେଇଛି ସବୁ ଟ୍ରେ ଗୁଡ଼ାକରେ। ତ ଦେଖନ୍ତୁ, ତା ଭିତରେ ମୁଁ ରଖିନେବି। କେବଳ 2-3 ମିନିଟ୍ରେ ମୋର ଇଡ଼ଲି ତିଆରି ହେଇକି ବାହାରି ପଡ଼ିବ। ତ ବାହାରୁ ଟିଫିନ୍ ମଧ୍ୟ କେବେ ମଗାଉ, କେବେ ଘରେ ବନେଇ ଦେଉ। ତ ମୁଁ ଆଜି ଘରେ ବନେଇବି ବୋଲି ଭାବିଥିଲି। ତ ଦେଖନ୍ତୁ, ମୁଁ ଇଡ଼ଲି ପାଇଁ ଏଇଠି ମୁଁ କ୍ୟାପ୍ ମଧ୍ୟ ବନ୍ଦ କରିନେଲିଣି। ସେପଟେ ମୋର ବସିଛି ଆଳୁ ଚଣା ସିଝା ବସିଛି ମୋର, ଦୁଇଟା ମିକ୍ସ କରିକିରି ମୁଁ ପ୍ରେସର୍ ଦେଇଦେଇଛି। ତ ଦେଖନ୍ତୁ, ସେପଟେ ମୁଁ ଥଣ୍ଡା ହେଇଗଲା ପରେ ତାର କ୍ୟାପ୍ କାଢ଼ି ନେଲି। ତ ଏପଟେ ମୋ ତରକାରୀ ମଧ୍ୟ ହେଇସାରିଲାଣି। ଦେଖନ୍ତୁ, ଆଳୁ ଚଣା। ତ ଯେମିତି ହୋଟେଲ ଟାଇପ୍ର ବନାଏ ନା, ମୁଁ ସେମିତି ହିଁ ବନେଇଛି। ତ ଦେଖନ୍ତୁ, ସେ ବି ଥଣ୍ଡା ହେଇସାରିଲାଣି। ଇଡ଼ଲି ମୋର ହ୍ୱିସିଲ୍ ପଳେଇଥିଲା, ମୁଁ କାଢ଼ି ନେଲି। ଦେଖନ୍ତୁ, ପୁରା ପରଫେକ୍ଟ ଇଡ଼ଲି ହେଇସାରିଛି ମୋର। ଦେଖିଲେ ତ ଆପଣମାନେ, ବହୁତ ସୁନ୍ଦର। ତ ଦେଖନ୍ତୁ, ସେ ଇଡ଼ଲି ମୁଁ ସବୁତକ କାଢ଼ି ନେଲି। ତ ଏଠି ଦେଖନ୍ତୁ, ମୋର ଚଣା ତରକାରୀ ମଧ୍ୟ ପୁରାପୁରି ପରଫେକ୍ଟ, ପୁରା ହୋଟେଲ ଭଳିଆ ହେଇସାରିଲାଣି। ତ ମୁଁ ସେପଟେ ଆଉ ଗୋଟେ ଥର ପାଇଁ ମୁଁ ଇଡ଼ଲି ମଧ୍ୟ ବନେଇ ନେବି, କ'ଣ ପାଇଁ ନା ଥିଲେ ଭଲ। ତ ମାର୍କେଟିଂ କରିବା ପାଇଁ ଦଶହରା ପାଇଁ ମାଉସୀ ମଧ୍ୟ ଆସିଛନ୍ତି। ସମସ୍ତେ ଆସିଲେ ଖାଇବେ। ତ ଦେଖନ୍ତୁ, ମୋର ଇଡ଼ଲି ମଧ୍ୟ ହେଇସାରିଲାଣି। ସେପଟେ କାଢ଼ିଥିଲି, ଆଉ ଏତିକି ଅଛି। ତାପରେ ଆସିଲା ଭାବୁଛନ୍ତି ନା, ଏବେ ଟିଫିନ୍ ସାରିକି ଏବେ କୁଆଡ଼େ ବାହାରକୁ ପଳେଇ ଆସିଲି। ତ ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ଯାଉଛି। ତ ଦେଖିଲେ ତ ଫ୍ରେଣ୍ଡ, ଆମେ ତ ତାରାତାରିଣୀ ଗେଟ୍ କ୍ରସ୍ କରିସାରିଲୁ। ଏବେ ଯାଉଛୁ ଆମେ ତାରାତାରିଣୀ ମନ୍ଦିର। ତ ଆମେ ମଧ୍ୟ ଜାଣିନଥିଲୁ ଯେ ଆମେ ତାରାତାରିଣୀ ମନ୍ଦିର ଆସୁଛୁ ବୋଲି। ତ ଆମେ ନଥିଲେ, ଆମେ ଯାଇଥାନ୍ତୁ ବୋଲି ଜାଣିଥିଲେ କିଛି ନ ଖାଇକି ମଧ୍ୟ ଆମେ ଆସିଥାନ୍ତୁ। କ'ଣ ପାଇଁ ନା ତାଙ୍କେ ଆମର ଘର ଇଷ୍ଟ ଠାକୁରାଣୀ। ତ ସେଥିପାଇଁ ଦେଖନ୍ତୁ, କିଛି ସମୟ ପରେ ଆମ ତାରାତାରିଣୀ ମଧ୍ୟ ଆସିଯିବ। ଚାଲନ୍ତୁ ବୁଲିବା। ତ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। କ'ଣ ପାଇଁ ନା ସମସ୍ତଙ୍କୁ ଛାଡ଼ୁନାହାନ୍ତି ଉପରକୁ। ତ ତାଙ୍କେ ଯାହାକୁ ଚିହ୍ନା ଅଛନ୍ତି, ତାଙ୍କୁ ଫୋନ୍ କରୁଛନ୍ତି ସାର୍। ତାଙ୍କେ ଆସିଲେ ଆମେ ଉପରକୁ ପାଇଁ ଯିବା ପାଇଁ ରେଡ଼ି। ତାଙ୍କେ ଆସିଲା ଭିତରେ ଆମେ ପ୍ରସାଦ ମଧ୍ୟ କିଣି ନେବା। କ'ଣ ପାଇଁ ନା ଉପରେ ସବୁ ଭାଙ୍ଗି ଦେଇଛନ୍ତି, କିଛି ମଧ୍ୟ ମିଳୁନି ବୋଲି କହୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଆମେମାନେ ଉପରକୁ ପଳେଇ ଆସିଲୁ। ତ ଉପରେ କିଛି ଭୋଗ କିଛି ବିକା ହେଉନଥିଲା ନା, ଆମେ ସବୁ ତଳରୁ ଆମେ ଆଣି ଦେଇଥିଲୁ। ଦେଖନ୍ତୁ, ସବୁ ଭଙ୍ଗା ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଯେଉଁ ଲାଗିଯାଇଥିଲା ନା ନିଆଁ, କେମିତି କଳା ହେଇଯାଇଛି। ତ ଆମେ ଟିକେ ବାହାରେ ଅପେକ୍ଷା କରୁଛୁ, କ'ଣ ପାଇଁ ନା ଆମ ପୂଜାରୀ ଆସିବେ। ତାଙ୍କେ ଆସିଲେ ଆମେ ଭିତରକୁ ଯିବୁ। ଏଠି ବହୁତ ଗୁଡ଼ିଏ ମାଙ୍କଡ଼ ନା, ତ ସେଥିପାଇଁ ବ୍ୟାଗ୍ ଧରିକି ରହିବାକୁ ପଡ଼ୁଛି, ନହେଲେ ବହୁତ ଗୁଡ଼ିଏ କଦଳୀ ନଡ଼ିଆ ଆପଣଙ୍କୁ ଛଡ଼େଇ ନେବେ ମାଙ୍କଡ଼। ଦେଖନ୍ତୁ ଫ୍ରେଣ୍ଡ, ଏ ତାରାତାରିଣୀ ମନ୍ଦିର। ଆମେମାନେ ଆସିଛୁ କେତେ ଦିନ ପରେ, ଡୋରି ଲାଗିଲା ମାଆଙ୍କର। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି।
କାମ ଚାଲିଛି ମନ୍ଦିରର ଆହୁରି। ଦେଖନ୍ତୁ, ଏପଟେ ଦେଖନ୍ତୁ। ଏ ହେଉଛି ଗେଟ୍। ସବୁ କାମ ଚାଲିଛି। ବହୁତ ଦିନ ପରେ ଆସିଲି, ଏମିତିକି 2 ବର୍ଷ ହେଇଯାଇଥିଲା ମୁଁ ଆସିନି। ପ୍ରତ୍ୟେକ ଚୈତ୍ର ମାସରେ ଆମେ ଆସୁନା। ଦେଖନ୍ତୁ, ଏଇଠି ନିଆଁ ଲାଗିଯାଇଥିଲା, ଦେଖିପାରୁଛନ୍ତି, ପୁରା କଳା ହେଇଯାଇଛି।
ଭାଙ୍ଗି ପଳେଇ ଯାଅ, ତମ ଡ୍ୟୁଟି ପଡ଼ିଲା ବେଳକୁ ଚୁପ୍ କରିଦିଅ। ବୁଟ୍ର ଡ୍ୟୁଟି ନା ଏଇଟା?
ଆଉ କ'ଣ ଦେଖିବା? ଦେଖନ୍ତୁ ଫ୍ରେଣ୍ଡ, ମାଆଙ୍କ ଡୋରି ଲାଗେ ନା, କେହି ମଧ୍ୟ ଅଟକାଇ ପାରିବେନି। ତ ଫାଇନାଲି ଆମର ଦର୍ଶନ ସରିଗଲାଣି ମାଆଙ୍କ ଡୋରି। ଦେଖିଲେ ତ ଫ୍ରେଣ୍ଡ, ଦର୍ଶନ ମଧ୍ୟ ସରିଲା। ତ ଦେଖନ୍ତୁ, ଆମେ ବାହାରକୁ ମଧ୍ୟ ଆସିଗଲୁଣି। ଦେଖନ୍ତୁ କେତେ ସୁନ୍ଦର, ପୁରା ଚାରିକାନି ବହୁତ ସୁନ୍ଦର ବନା ହେଇଛି। ପୁଣି ଆହୁରି କାମ ଚାଲିଛି, ଆହୁରି ମଧ୍ୟ ବଢ଼ିଆ ଦେଖା। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ତାରାତାରିଣୀ ଗୋଟେ ଗଛ ଅଛି। ଏଇ ଗଛ ଆମେ ଆଜିକୁ ପ୍ରାୟ 20 ବର୍ଷ ହେଲାଣି, ଆମେ ଯେବେ ବି ଯାଉଛୁ ନା ମିଶିକି, ଆମେ ସେଇଠି ବାନ୍ଧିକି ଆସୁଛୁ, ଚୁଡ଼ି କପଡ଼ା ନେଉଛୁ। ଯେମିତିକି ଭଗବାନଙ୍କ ମନରେ ଆପଣ ଯେମିତି ଡାକିବେ ସେମିତି ଶୁଣନ୍ତି। ଦେଖନ୍ତୁ, ଏଇଠି ଭାଙ୍ଗି ଯାଇଛି ବୋଲି ସାର୍ ଉପରକୁ ଆସିଲେନି, ସେମାନେ ମନା କରୁଛନ୍ତି ଯିବା ପାଇଁ। ତ ସାର୍ ତଳେ ଅଛନ୍ତି। ତ ମୁଁ ଦେଖନ୍ତୁ, ସେଇଟା ମୁଁ ନିଜେ ବାନ୍ଧି ନେଉଛି, ପୁଅ ତ ଅଛି। ଦେଖିଲେ ତ ଫ୍ରେଣ୍ଡ, ଆମେ ଯେମିତି ଏ ଡୋରି ବାନ୍ଧୁଛୁ, ଭଗବାନଙ୍କ ଦୟାରୁ ଆମ ଡୋରି ବି ସେମିତି ବନ୍ଧା ହେଇକି ଅଛି। ତ ସାର୍ ମୁଁ ଯେବେ ବି ଆସୁ, ଏବେ ବି ନାହିଁ, ତ ଆମେ ବାହା ନ ହେବା ପୂର୍ବରୁ ମଧ୍ୟ ଯେତେ ଥର ବି ତାରାତାରିଣୀ ଆସିଛୁ, ତ ଆମେ ଏମିତି ମିଶିକି ଆମେ ଗୋଟିଏ କପଡ଼ା ନ ବାନ୍ଧିଲେ ଆମକୁ ସାଟିସ୍ଫାଇ ଲାଗେନି। ତ ଯେମିତି ହେଉନା କାହିଁକି, କେତେ କ'ଣ ହେଲେ ମଧ୍ୟ ଆମେ ଏଠି ନ ବାନ୍ଧି କେବେ ବି ଯାଉନୁ। ତ ଦେଖନ୍ତୁ, ଆଜି ମଧ୍ୟ ବାନ୍ଧି ନେଲି। ତ ଆପଣମାନେ ଦେଖିଲେ ତ ଭଗବାନଙ୍କ ଆଶୀର୍ବାଦ ନିଅନ୍ତୁ।
କରବା ଦେଖ, ସେ ମଝିରେ
ୱାଓ, ଦେଖନ୍ତୁ କେମିତି ଏଇଟାକୁ ଋଷିକୁଲ୍ୟା ନଦୀ କୁହାଯାଏ। ଦେଖନ୍ତୁ କେମିତି ଅଛି କ୍ଲାଇମେଟ୍। ଦେଖନ୍ତୁ, ମୁଁ କହିଥିଲି ନା ଆସନ୍ତୁ ବୁଲିଯିବା ତାରାତାରିଣୀ। ଦେଖନ୍ତୁ, ଇଏ ହେଉଛି ତାରାତାରିଣୀ ପୀଠ। ଦେଖୁଛନ୍ତି ଫ୍ରେଣ୍ଡ, ସବୁ କାମ ଚାଲିଛି। ବହୁତ ଗୁଡ଼ିଏ କାମ ହେବାର ମଧ୍ୟ ଆହୁରି ବାକି ଅଛି ବୋଧେ, ସେଥିପାଇଁ ସମସ୍ତଙ୍କୁ ଉପରକୁ ଛାଡ଼ୁନାହାନ୍ତି। କ'ଣ ପାଇଁ ନା ଉପରକୁ ଆସିବାଟା ସହଜ ନୁହେଁ ମଧ୍ୟ, ତ ସେଥିପାଇଁ ଉପରକୁ ଛାଡ଼ୁନାହାନ୍ତି। ଦେଖନ୍ତୁ ସବୁ କେମିତି କାମ ଅଧା ଅଧା ପଡ଼ିଛି। ଦେଖିଲେ ତ, ଦର୍ଶନ ସରିଲା, ବୁଲାବୁଲି ସରିଲା, ପୁଣି ଆମେ ରିଟର୍ଣ୍ଣ ଆସୁଛୁ ତଳକୁ। ତ ଦେଖନ୍ତୁ, ବେଶୀ ସମୟ ରହିଲେ ମଧ୍ୟ ସେ ଠିକ୍ ନୁହଁ। କ'ଣ ପାଇଁ ନା ଆଜିର କ୍ଲାଇମେଟ୍ ପୁରା ଅନ୍ଧାରିଆ ଅନ୍ଧାରିଆ ଅଛି। ତ ଛୋଟ ପୁଅକୁ ମଧ୍ୟ ନେଇକି ଆସିଛୁ ନା, ବର୍ଷା ପାଗ ହେଇଯିବ, କାଳେ ବର୍ଷା ହେଇଯିବ। ଦେଖୁଛନ୍ତି ଫ୍ରେଣ୍ଡ, ପୁରା ଆଜି ପୁରା କ୍ଲାଇମେଟ୍ ପୁରାପୁରି ମେଘ ହେଇକି ଅଛି। ତ ଛୋଟ ପୁଅ ମଧ୍ୟ ସାଙ୍ଗରେ ଆସିଛି, ବଡ଼ ପୁଅ ଘରେ ରହିଗଲା। କ'ଣ ପାଇଁ ନା ବାଇକ୍ରେ ଜାଗା ହେଉନି ଆମର ଚାରିଜଣ ବସିବା ପାଇଁ। ତ ପାଖ ଜାଗା ଟିକେ ନିକେ ହେଲେ ହ୍ୟାଣ୍ଡେଲ୍ କେମିତି ଆଡ଼ଜଷ୍ଟ କରିଦିଅନ୍ତି, ନହେଲେ ବହୁତ ଦୂର ହେଲେ ପ୍ରୋବ୍ଲେମ୍ ହେଉଛି, ଗାଡ଼ି ହ୍ୟାଣ୍ଡେଲ୍ ବୁଲୁନି। ସେଥିପାଇଁ ବୋଲି ପୁଅକୁ ଅଣା ହେଇନି, ସିଏ ଘରେ ଅଛି। ଘରେ ମୋ ବୋଉ ମଧ୍ୟ ଅଛନ୍ତି। ସେଥିପାଇଁ ଆମେ ଶୀଘ୍ର ରିଟର୍ଣ୍ଣ ପଳେଇ ଆସିଲୁ। ଦେଖନ୍ତୁ, ରାସ୍ତାରେ ଜଣେ ତାଙ୍କ ସାଙ୍ଗ ଜଣେ ମିଶିଲେ। ତ ଦେଖନ୍ତୁ କେମିତି କଥା ହେଉଛନ୍ତି ଦୁଇ ଜଣ। ତ ସାଙ୍ଗ ମିଶିଲା, ତାଙ୍କ ପୁରା ମାଇଣ୍ଡ ଫ୍ରି ହେଇଗଲା ପୁରାପୁରି। ତ ଇଏ ହେଉଛନ୍ତି ତାଙ୍କର ବେଷ୍ଟ ଫ୍ରେଣ୍ଡ।
ତ କଲେଜରୁ ତାଙ୍କେ ରିଟର୍ଣ୍ଣ ହେଉଥିଲେ, କଲେଜ ଯାଇଥିଲେ, ତ ତାଙ୍କ ସହ ମିଶିଗଲେ। ଦେଖନ୍ତୁ, ରାସ୍ତାରେ ମଧ୍ୟ ଆଙ୍କର ଆରମ୍ଭ ହେଇଗଲା। କେବେ ଗାଳି, କେବେ ମାନେ କଥା, ଆପଣମାନେ କେହି ବି ଜାଣିପାରିବେନି ଆଙ୍କ ଦୁଇ ଜଣଙ୍କ ଭିତରେ। ଦେଖନ୍ତୁ ଫ୍ରେଣ୍ଡ, ଆସି ପହଞ୍ଚିଗଲୁ ଆମ ଘରେ। ତ ମନ୍ଦିର କିଏ ବି ଜଣେ ଚିହ୍ନା ଜଣା ଥିଲେ ଉପରକୁ ଛାଡ଼ୁଛନ୍ତି। ତ ମାଆଙ୍କ ଦୟା, କେତେ ଦିନ ପରେ ତାଙ୍କ ଡୋରି ଲାଗିଲା। ତ ଏମିତିରେ ଯାଇକି ଦର୍ଶନ କରି ମଧ୍ୟ ପଳେଇ ଆସିଲୁ। ଆମେ ଜାଣିନଥିଲୁ ବି ଯିବୁ ବୋଲି, ହଠାତ୍ କିନା କେମିତି ମାଆଙ୍କ ଡୋରି ଲାଗିଲା ଭଗବାନ ଜଣା। ଦେଖିଲେ ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ତାରାତାରିଣୀ ବୁଲେଇକି ଦେଖିଲି। ତ ଏବେ ସବୁ ନୂଆ ନୂଆ ସବୁ କାମ ଚାଲିଛି, ଆହୁରି ଆହୁରି ଭଲସେ ଆହୁରି ଇମ୍ପ୍ରୁଭ୍ ହେବ। ତ ଏବେ ଆମେ 2 ବର୍ଷ ପରେ ଗଲୁ, ଲକଡାଉନଠୁ ଆମେ ଯାଇନଥିଲୁ। ନହେଲେ ପ୍ରତ୍ୟେକ ଚୈତ୍ର ମାସରେ ଆମେ ଯାଉ। କ'ଣ ପାଇଁ ତାଙ୍କେ ଆମର ଘର ଇଷ୍ଟ, ତ ଆମ ତାଙ୍କ ଘର ଠାକୁରାଣୀ ତାରାତାରିଣୀ। ତ ସେଥିପାଇଁ ଆମେ କେତେ କ'ଣ କାମ ଥିଲେ ହେଲେ ମଧ୍ୟ କେଉଁ ବି ମଙ୍ଗଳବାର ଚୈତ୍ର ମାସରେ ଆମେ ଯାଉ। ତ 2 ବର୍ଷ ହେଲା ଯାଇପାରୁନୁ। ମଝିରେ ସାର୍ ଗୋଟେ ଥର ଯାଇଥିଲେ, ତାଙ୍କର କଲେଜ ପାଖ ନା, ସେଇଥିପାଇଁ। ତ 2 ବର୍ଷ ପରେ ମାଆଙ୍କ ଡୋରି ଲାଗିଲା। ତ ଫାଇନାଲି ଆମେ ଯାଇକି ପଳେଇ ଆସିଲୁ ଘରକୁ, ଭଲରେ ଯାଇକି ଭଲରେ ପଳେଇ ଆସିଲୁ ମଧ୍ୟ। ତ।